ମା, ଆପଣ ଭୁଲ କରିଛନ୍ତି? କ'ଣ କରିଛନ୍ତି?
ମୁଁ ବି ଧାନ ବିଲ ଭିତରକୁ ଚପଲ ପିନ୍ଧିକି ପଳେଇ ଆସିଛି। ସୁଦାମ, କ'ଣ କାମ ଦାମ ଚାଲିଛି?
ଜୁହାର ମା, ଜୁହାରେ ମା। ଅଦରକାରୀ ଗଛ ଗୁରାକ ସବୁ ହୁଡ଼ାରେ ହୁଡ଼ାରେ ହେଇଛି, ସେଇଟା ସବୁ ହାଣିକି ସଫା କରିଦେଉଛି। ଆଉ ହେଲେ ମା, ଆପଣ ଆସିଛନ୍ତି ଜମିକୁ, ମୋତେ ତ ଫୋନ୍ କରିଥିଲେ, ମୁଁ ଆପଣଙ୍କ ପାଖକୁ ଯାଇକି ଦେଖା କରିଦେଇକି ପଳେଇ ଆସିଥାନ୍ତି।
ସୁଦାମ, ଅକ୍ଷି ତୃତୀୟାକୁ ଧାନ ଅନୁକୂଳ କଲ କି ନାହିଁ ବୋଲି ସେଥିପାଇଁ ଟିକେ ଜମିଆଡ଼େ ବୁଲିବାକୁ ପଳେଇ ଆସିଲି ଆଉ।
ମା, ଚାଷୀ ପୁଅ ଯଦି ଅକ୍ଷି ତୃତୀୟାକୁ ଯଦି ଧାନ ଅନୁକୂଳ ନ କରିବ, ଆଉ କେଉଁଦିନ କରିବ? ମାଣେ ହେବ ଜମି ମା, ଧାନ ବୁଣି ଦେଇଛି। ହେଲେ ମା, ଆପଣଙ୍କୁ କଥା ପଦେ ପଚାରିବି, ଖରାପ ଭାବିବେନି?
ନାଇଁ, ଖରାପ ଭାବିବି କ'ଣ ପାଇଁ? କ'ଣ ପଚାରିବା କଥା ପଚାରୁନ।
ମା, ଦେଖିକି କହିଲେ, ଲକ୍ଷ୍ମୀ ଠାକୁରାଣୀ ଖାଲି କ'ଣ ଚଷା ପୁଅର, ଏ ବଡ଼ ବଡ଼ିଆ ଧନୀ ଲୋକମାନଙ୍କର ନୁହଁ?
ଲକ୍ଷ୍ମୀ ଠାକୁରାଣୀ ସମସ୍ତିଙ୍କର, ଧନୀର ଯେତିକି ଗରିବର ସେତିକି। କ'ଣ ହେଇଛି କହୁନ?
ମା, ଅକ୍ଷି ତୃତୀୟା ଦିନ ବାବାଜୀ ଭାଇ ଜମିଟା ଧାନ ବୁଣା ହେଉଥିଲା। ମା, ଆପଣ ବିଶ୍ୱାସ କରିବେନି, ବଡ଼ ବଡ଼ ଧନୀ ଲୋକମାନେ, ଅଫିସରମାନେ ସବୁ ଆସିଥିଲେ। ଆଉ ଯେଉଁମାନେ ମା ଫଟୋ ଉଠୁନାହାନ୍ତି କି, ସେମାନେ ବି ଆସିଥିଲେ। ତାଙ୍କ ଭିତରୁ ଜଣେ ଲୋକ ମା ଚପଲ ପିନ୍ଧିକି ହଳ କଲା, ଚପଲ ପିନ୍ଧିକି ଧାନ ବୁଣିଲା। ଆଉ ଯେଉଁମାନେ ମା ଫଟୋ ଉଠଉନାହାନ୍ତି କି, ସେ ଯେଉଁ ଧାନ ବୁଣା ହେଇଛି ସେ ଜମି ଭିତରେ ଚପଲ ପିନ୍ଧିକି ମା ଫଟୋ ଉଠଉଛନ୍ତି ସବୁ। ମା, ଆପଣମାନେ ଯଦି କହିଲେ, ଏଇ ଧାନ ଜମିରେ କିନା ଚପଲ ପିନ୍ଧିକି ପଶିବା କଥା କି?
ନାଇଁ ସୁଦାମ, ଚପଲ ପିନ୍ଧିକି ଧାନ ବିଲ ଭିତରକୁ ଯିବା କଥା ନୁହଁ। ହେଲେ ମୁଁ ଗୋଟେ ଭୁଲ କରିଦେଇଛି।
ମା, ଆପଣ ଭୁଲ କରିଛନ୍ତି? କ'ଣ କରିଛନ୍ତି?
ମୁଁ ବି ଧାନ ବିଲ ଭିତରକୁ ଚପଲ ପିନ୍ଧିକି ପଳେଇ ଆସିଛି। ଆଉ ଆଜିଠୁ ଧାନ ବିଲ ଭିତରକୁ ଚପଲ ପିନ୍ଧିକି କେତେବେଳେ ଆସିବିନି, କାହିଁକି ନା ଧାନ ବିଲରେ ଲକ୍ଷ୍ମୀ ରହୁଛନ୍ତି।
ମା, ମୁଁ ଆପଣଙ୍କୁ କହୁନି, ସେମାନେ ଚଷା ପୁଅକୁ ଅସମ୍ମାନ କରୁଛନ୍ତି। ଚପଲ ପିନ୍ଧିକି ଧାନ ବୁଣି ଦେଉଛନ୍ତି, ଇଆଡ଼େ ଦେଖେ ହେଇଯାଉଛନ୍ତି। ଏବେ ଯେମିତି ଆସିକି ଧାନଟାକୁ ବୁଣିଦେଲେ, କାହିଁ ମରୁଡ଼ି ଟାଇମ୍ରେ କି ବାତ୍ୟା ଟାଇମ୍ରେ ସେମିତିକି ଜମି ଭିତରକୁ ଆସୁନାହାନ୍ତି? ସେତେବେଳେ ଗୋଡ଼ରେ ତାଙ୍କର କାଦୁଅ ଲାଗିଯାଉଛି।
ସୁଦାମ, ସେତେବେଳେ ଲୋକମାନେ ଠାକୁରାଣୀକି ଭୟ କରୁଥିଲେ, ଏବେ ଠାକୁରାଣୀ ପରା ଲୋକମାନଙ୍କୁ ଭୟ କରୁଛନ୍ତି। ହଁ, ହଉ ସୁଦାମ, ତମେ ଥ, ମୁଁ ଯାଉଛି ଆଉ।
ହଁ, ହଉ, ଯାଆନ୍ତୁ ମା। ମୁଁ ଆଉ ଟିକେ ସମୟ କାମ କରିଦେବି ଆଉ ଘରକୁ ପଳେଇବି। ଆପଣ ଯାଆନ୍ତୁ। ଆଉ ରହୁଛି ମା, ଜୁହାରେ।